ମାଉସୀ, କଣ ଶାଗ ବାଛୁଛ? ହଁ ଲୋ ଝିଅ, ଶାଗ ବାଛୁଛି। ଆଉ ଏତିକି ତ ଶାଗ ନ ବାଛିବି ବୋଲେ ବୋଉ ପିଲା ସେମିତି ଶୁକେଇରି ଫିଙ୍ଗି ଦବ ସିନା କରିବନି। କାଲି ସେ କଳମ ଶାଗ ଗଣ୍ଡେ ଆଣିଥିଲି ଯେ ସିନି ନ ଦେଖିଲି ପୁଚକା କରିକିରି ଫିଙ୍ଗିଦେଲା। ବହୁ ଝିଅ, ବ ବ। ନାଇଁ ନାଇଁ, ଠିକ ଅଛି, ମୁଁ ଛିଡା ହେଇଛି, କହୁନ। ବୋଉ ପିଲାଟା ଆମର କିଛି ଚଞ୍ଚଳ ନାଇଁ ବା, ହାତ ତ ଫିଟୁନି, ଖାଲି ଅଣ୍ଡାଳି ହଉଛି। ଆଉ ମୁଁ ଆଗା କାଟି କୁଟି ବାଟି ବୁଟି ଦେଲେ ରାନ୍ଧି ଦଉଛି ଯାହା, ସେଟା ହେଲେ ତା ଇଚ୍ଛାରେ। କିଛି ତ ନାହିଁ ଆଉ କାମରେ ଧାମରେ କାଇଁରେ ନାହିଁ। ହେଡି ମୋର ସେ ନାତୁଣୀ ଦେଖଉଥିଲା, ଗୋଟେ ଝିଅ ପିଲାଟେ ଏଡେ ଏଡେ ରସଗୋଲା ଲୋ ଝିଅ ସାଙ୍ଗେ କରିକି ଦେଖେଇଦେଲା। କଣ ସେ ଯୋଉ ଉଟୁକୁ ମୁଟୁକୁ ଦେଖୁନାହିଁ ତାଇରେ। ହଁ ପରା, ମୁଁ ଦେଖିକିରି କାବା ହେଇଗଲି। ଏ ମା, ଆଙ୍କେ ଆନେ ଖାଲି ମୋବାଇଲ ଟିପି ଟପ କରୁଛନ୍ତି, କାଇଁ ସେଟା ଯୋଉ ଦେଖୁଛନ୍ତି ସେଟା ତ କରିକି ଟିକେ ଦଉନାହାନ୍ତି। କରିକି ଦେଲେ ଟିକେ ଖାଆନ୍ତି ଲୋ। ନାଇଁ ନାଇଁ, ମୋର ଆଶା ନାହିଁ ଆଉ ବୁଢୀ କାଳକୁ କଣ ଖାଇ ବୋଲି ଆଶା କି। ଏମିତି ଟିକେ କଲେ ଚଞ୍ଚଳ ହୁଅନ୍ତା। ଆଉ ସେଟା କିଅଣ ଅର୍ଡର କରି ଖାଉଛନ୍ତି ମୋଟା ମୋଟା ପିଜା ବର୍ଗର, ସେଟା ମତେ ସୁଖ ନାଇଁ ଲୋ ଝିଅ। ମତେ ଟିକେ ଓଲ ଆମ୍ବିଳ, ବଡ କାନ୍ଦୁଲ ମଞ୍ଜି ବେସର, ମାଣ୍ଡିଆ ପୁଳି, ପାଳୁଅ କ୍ଷୀରି, ଏଟା ସୁଖ ଯେ କିଏ କରିକି ଦଉଛି ଲୋ ମା? ନା ଏଟା ଦେଖିବାକୁ ମିଳୁଛି ନା ଖାଇବାକୁ ମିଳୁଛି, ସବୁ ଲୋପ ପାଇଗଲାଣି। ହେଇଠି 70ରେ ମତେ ଚଷମା ଲାଗିନି, ମୋ ସେ ନାତି ଟୋକା 7 ବର୍ଷରେ ଚଷମା ପିନ୍ଧୁଛି। କଣ କହୁ କହ? ଆଉ ଏ ପୁରୁଣା ଖାଇବା କାହାକୁ ଖାଇବାକୁ ଇଚ୍ଛା ନାହିଁ ଲୋ ଝିଅ। ଖାଲି ସେ ଛତୁ, ପନିର, ମସଲା, ତେଲ। ତାଙ୍କେ ସେଟା ଖାଇ ଖାଇ ସେ ପିଲାମାନଙ୍କୁ ହେଲେ ସେମିତି ଶିଖେଇ ଦେଲେଣି ଯେ ପିଲା ହେଲେ ଆଉ ବୋଲୁଛନ୍ତି ଏ ପୁରୁଣା ଖାଦ୍ୟ କିଏ ଖାଇବ ବୋଲିକି ନାକ ଟେକୁଛନ୍ତି। ହଁ, ପିଲାମାନେ ଖାଇଲେ ତାଙ୍କେ ହେଲେ ଖାଇବେ ତାଙ୍କ ଓରରେ। ଆଉ କଣ, ମୁଁ କିଛି କହୁନି ଲୋ ଝିଅ, ଖାଲି ମୂଳ ମୂଳିରେ ଅନଉଛି ହେଲା। ଏ ମା, ଆଙ୍କେ ତ ଚାରି ଲୋକ ପାଇଁ ରାନ୍ଧିଲା ବେଳକୁ ହାଲିଆ ହେଇଯାଉଛନ୍ତି। ଆଉ କୁଟୁମ୍ବ ଘରେ ହାଣ୍ଡି ହାଣ୍ଡି ରାନ୍ଧିବାର, 15-20 ଲୋକ ଘରେ, ସେଟା କିଏ କହିବ? ସେଟା କହିଲେ କହୁଛନ୍ତି ତମ ଜମାନା ଅଲଗା ଥିଲା, ଆମ ଜମାନା ଅଲଗା ଥିଲା ଲୋ ମା। ଜମାନା ବତଉଛନ୍ତି ମତେ। ଆଉ ହେଇଠି ଆଜି ଯାଏ ମୋ ଦେହରେ କେତିକି ବଳ। ମଉସା ତ ସେମାନେ ଘୋରଣା ସାଇକେଲରେ ଟେକିକି ଧରି ପଳେଇବାର ଗାଁରୁ ସହରକୁ ହେଲା। ଆମେ ଏଡେ ଏଡେ ହାଣ୍ଡି ହାତରେ ଟେକିନେବାର, ଆଙ୍କେ ମାନେ ତ ଢାଉଳରେ ଟେକିଲେ ମୋ ବୋପାଲ ମାଲ ହଉଛନ୍ତି। ଛାଡେ, କାଉ କହୁଲ ମା, ଆଉ କଣ? ଆମେ ତ ବୟସ ହେଲାଣି, ଖାଇରେ ମୋଟେ ବୟା କଥା, ଏତେ କଥା କହିବା କଥା ନୁହେଁ। ଝିଅ ଆଇଲା, ଝିଅ ଆଇଲା। ହଁ, ନାଇଁ ନାଇଁ, ମୋ ବୋଉ ପିଲା କାମରେ ଧାମରେ ରୂପରେ ଗୁଣରେ କାଇଁରେ ହେଲେ ଗୁଣା ନାଇଁ ବା। ହଁ, ଖାଇଲେ ଝିଅ, ଶାଗ ଖରଡ଼ା କରେ, ଖାଇବା ହେଲା।